ଗଛକଟାକୁ ନେଇ ଜନସ୍ୱାର୍ଥ ମାମଲା। ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଗଛକଟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସମାଜସେବୀ ଜୟନ୍ତୀ ଦାସ। ଜଙ୍ଗଲ ପରିବେଶ ବିଭାଗ ସମେତ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଗଛକଟା ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଗଛକଟା ବନ୍ଦ ରହିଥିବା ବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ, ପରିବେଶବିତ୍ ତଥା ରାଜନୈତିକ ଦଳ ସମୃଦ୍ଧ ଓଡ଼ିଶା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 2 ଦିନ ଧରି ଆନ୍ଦୋଳନ ଚାଲିବା ପରେ ଗଛକଟାକୁ ସ୍ଥଗିତ ରଖାଯାଇଛି। ଏମ୍ଏଲ୍ଏଙ୍କ ପାଇଁ କୋଠା ନିର୍ମାଣ ଉଦ୍ଦେଶ୍ୟରେ ବିଧାନସଭା ସମ୍ମୁଖରେ ଥିବା 870ରୁ ଅଧିକ ଗଛକୁ କଟାଯିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପାଇଁ 300ରୁ ଅଧିକ ଗଛ କଟା ସରିଲାଣି। ଗଛ କଟାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଗତକାଲିଠାରୁ ଗଛକଟା ବନ୍ଦ ରହିଛି। ତେବେ ଏନେଇ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ।
ଅନରେବୁଲ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ମୋ ମାଧ୍ୟମରେ ଦାଖଲ କଲେ। ସେଥିରେ କରିଛନ୍ତି ଯେ ତୁରନ୍ତ ଇଏ ବନ୍ଦ କରାଯାଉ, ଗଛ କଟାଟା ଯେଉଁ ଭାବରେ ଚାଲିଛି ସେଟା ବନ୍ଦ କରାଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ଗଛଗୁଡ଼ା କାଟି ଦିଆଯାଇଛି ତା ପାଇଁ କମ୍ପେନସେସନ୍ ଦିଆଯାଉ।
ଯେ ଭୁବନେଶ୍ୱର ହେଉଛି ଭାରତବର୍ଷର ପ୍ରଥମ ଆମର ସ୍ମାର୍ଟ ସିଟି। ତେଣୁ ସେ ଦୃଷ୍ଟିକୋଣରୁ ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ, କୌଣସି ପରିସ୍ଥିତିରେ ଯଦି ଆଉ ପାଦେ ଆଗାନ୍ତି, ତାହେଲେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ଆମେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ।
ତ ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଧାରଣା ଦେଲୁ ଏଇଠି ଯେ ଆମେ କହୁଛୁ ଯେ ଆପଣ ଗୋଟେ ଯୋଜନା ମୁତାବକ ଯାହା ଗଛ କଟାଯାଇଛି କଟାଯାଇଛି, ଆଉ ଆଗକୁ ନ କାଟିକି ଗୋଟେ ମାନେ ଯୋଜନା ମୁତାବକ କରିକି କ୍ୱାର୍ଟର୍ସ ହଉ କିନ୍ତୁ ଗଛକୁ ରଖିକି ହଉ, ପ୍ଲାନ୍ ଆପଣ କରନ୍ତୁ ନା। ବହୁତ ପ୍ରକାର ପ୍ଲାନ୍ ହେଉଛି, କୌଣସି ରାଜ୍ୟରେ ଏମିତି ହେଉନି କି କୌଣସି ଦେଶରେ ଏମିତି ହେଉନି। ଗଛ କାଟିକି ସବୁ ଆପଣ କରିଦେବେ, ଗଛ ଥାଇକି ଆପଣ କରନ୍ତୁ ନା।